ଶୁଣ ଟିକେ ଭରତ, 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 ଏମିତି ପାଗଳାମି କଣ କେହି କରନ୍ତି ଭରତ?
ଡାଡି,
କେହି କଣ କରନ୍ତି?
ଡାଡି, ଡାଡି, ସେ ତିନି ଜଣ, ସେ ତିନି ଜଣ ମ୍ୟାଡ଼ାମ ମିଶିକି ମୋ ପଛରେ ଗୁଣ୍ଡା ପଠେଇଥିଲେ ମତେ ମାରିବା ପାଇଁ, ମତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ ଡାଡି।
ହଁ ହଁ,
ମୋର ଟିକେ ଟିକେ ମନେ ପଡୁଛି, ସେ ତିନିଟା ମ୍ୟାଡ଼ାମ ମତେ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ। ଆଉ ଭଲସେ ମନେ ପକେଇବାକୁ ଚେଷ୍ଟା କଲା ବେଳକୁ ମୋ ମୁଣ୍ଡ ଖାଲି ବିନ୍ଧୁଛି ଡାଡି, ମୋ ମୁଣ୍ଡ ଖାଲି ବିନ୍ଧୁଛି।
ଓହୋ, ହୋ ହେଲା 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 ହେଲା, ତୁ ଗୋଟେ କାମ କର, ଆଗ ଟିକେ ଶୋଇପଡ଼ିଲୁ, ଆଉ ଟିକେ ଶୋଇପଡ଼, ଶୋଇପଡ଼ ବାବା, ଶୋ ଶୋ ବାବା ଶୋ।
ମାରିଦେବେ।
ନା ନା, ତୁ ଶୋ, କିଛି ଶୋ ଶୋ ଶୋ। ଶୁଣ, ତୋର ଏମିତି ଅବସ୍ଥାରେ କିଛି ବି ମନେ ପକେଇବା ଦରକାର ନାହିଁ। ତୋର ପଛ କଥା ମନେ ନ ପଡ଼ୁଛି ତ କାଲି ମନେ ପଡ଼ିଯିବ, ବ୍ୟସ୍ତ କାହିଁ ହେଉଛୁ ତୁ? ବାବା ଟିକେ ଶାନ୍ତିରେ ଶୋଇପଡ଼ିଲୁ, ଶୋଇପଡ଼ ବାବା। ଏସବୁ ମ୍ୟାଡ଼ାମ୍ ମିଳିମିଶି ଭରତକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲେ, ତା ମାନେ କ'ଣ? କିଏ ଏସବୁ ମ୍ୟାଡ଼ାମ୍? ପ୍ରଥମେ ତିତଲି ମର୍ଡର କଥା, ପୁଣି ଏବେ ଏ କଥା। ସତକୁ ସତ ଭରତର ଏସବୁ କିଛି ମନେ ପଡ଼ୁଛି ନା ଏଇଟା ଭରତର ପାଗଳାମି?
ତାମାନେ ମିଲି ଛାତିରେ ଯୋଉ ହୃଦୟ ଲାଗିଛି, ସେ ଝିଅ ଏ ରାଜୀବ ବାବୁଙ୍କର ଆଉ କେହି ଅତି ନିଜର ନୁହେଁ ତ?
ଆଜି ସେ କଫି ସପ୍ରେ ଯାହା ହେଲା କିଛି ଭଲ ହେଲାନି ପିସି। ମତେ ତ ଲାଗୁଛି ଆଗକୁ ଏ ଘଟଣା ଆହୁରି ବିପଦ ଆଣିପାରେ।
ହଁ ମାମା, ଭରତ ମୋତେ କଫି ସପ୍ରେ ଦେଖିଲା ମାତ୍ରେ ଚିହ୍ନିଦେଲେ, ଆଉ ସେଇଥିପାଇଁ ସେ ଦୌଡ଼ି ଆସି ମୋ ତଣ୍ଟିକୁ ଧରିଦେଲେ। ମୋତେ ତ ଲାଗୁଛି ଧୀରେ ଧୀରେ ତାଙ୍କ ସ୍ମୃତି ଶକ୍ତି ବୋଧେ ଫେରି ଆସୁଛି। ଆଉ ଯଦି ସତକୁ ସତ ତାଙ୍କର ସବୁ କଥା ମନେ ପଡ଼ିଯାଏ, ତାହେଲେ ଭବିଷ୍ୟତରେ ସେ ସତରେ ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ ହେଇ ଛିଡ଼ା ହେବେ।
ହରିଓମ ହରିଓମ। ଆରେ ତା କଥା ତମ ଦି ଜଣଙ୍କର ଏତେ ଚିନ୍ତା କାହିଁକି ପଡ଼ିଛି? ସିଏ କି ତା ବାପା କେହି ବି ଚାହିଁଲେ ଆମମାନଙ୍କର କିଛି ବି କରିପାରିବେନି। କେତେବେଳେ ଆମେ କ'ଣ ଥିଲେ, କିନ୍ତୁ ଏବେ ସାମନ୍ତରାୟ ପରିବାରର ସବୁ ସମ୍ପତ୍ତି ଆମ ହାତରେ। ତେଣୁ ଏ ସବୁ ସମ୍ପତ୍ତି ଭୋଗ କରିବାକୁ ହେଲେ ଭରତ କଥା ଚିନ୍ତା ନ କରି ଆମକୁ ରାଜୀବ କଥା ଚିନ୍ତା କରିବାକୁ ପଡ଼ିବ। ରାଜୀବ କଥା।
ରାଜୀବ କଥା?
ହଁ, ହରି ଅନନ୍ତ, ହରି କଥା ଅନନ୍ତ। ଆରେ ରାଜୀବର ଯଦି କିଛି ହେଇଯାଏ ତାହେଲେ ସବୁ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ। ଏକଥା କ'ଣ ତମେମାନେ ଭୁଲିଗଲଣି? ସେଇଥିପାଇଁ କହୁଛି, ଯେମିତି ବି ହଉ ଆମକୁ ରାଜୀବକୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଶେଷ ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖିବାକୁ ପଡ଼ିବ।
ସେ କଥା ତ ଠିକ୍, କିନ୍ତୁ ଆମେ ଏବେ ତାକୁ ଖୋଜିକି ବାହାର କରିବା କୋଉଠୁ?
ତାକୁ ଖୋଜିବା ପାଇଁ ଆମେ ତ ଯେତେ ଚେଷ୍ଟା କରିବା କଥା କରିସାରିଲେଣି, ହେଲେ ଏବେ ଆମେ କ'ଣ କରିବା?
ମୁଁ ଗୋଟେ ବହୁତ ଭଲ ଉପାୟ ଚିନ୍ତା କରିଛି। ଶୁଣ, ଆମେ ରାମୁ ଆଉ ରାଜୀବର ଫଟୋ ପେପରରେ ବାହାର କରିଦେବା, ଆଉ ତାକୁ ଯିଏ ଖୋଜିକି ଆଣିବ 20,000 ଟଙ୍କାର ପୁରସ୍କାର ମିଳିବ ବୋଲି ଆମେ ଘୋଷଣା କରିଦେବା। ତାପରେ ତୁ ଦେଖିବୁ ଅନ୍ତରା, ଆମେ ଏଇଠି ଘରେ ବସିଥିବା, ଲୋକେ ପଇସା ଲୋଭରେ ସେମାନଙ୍କୁ ଆଣି ଆମ ପାଖରେ ହାଜର କରିଦେବେ।
ହଁ, ଆପଣଙ୍କ ଚିନ୍ତାଧାରା କିଛି ମନ୍ଦ ନୁହେଁ ପିସି।
କିନ୍ତୁ 20,000 ଟଙ୍କା ବହୁତ ବେଶୀ ଲାଗୁନି ମାମା? ମୋ ମତରେ ତ 10,000 ଟଙ୍କା ହେଲେ ବି ଢେର ହବ।
ଦେଖ, ଯାହା ବି କର ଶୁଭସ୍ୟ ଶୀଘ୍ରମ, ମାନେ ଏ କଥା ଯେତେ ଶୀଘ୍ର ଖବରକାଗଜରେ ଛପା ହେଇଯିବା ଦରକାର।
ଠିକ୍ ଅଛି ପିସି, ଆପଣଙ୍କ କଥା ଅନୁସାରେ ପେପରରେ ଆମେ ରାଜୀବ ଆଉ ରାମୁର ନିଖୋଜ ହେବା ଖବରଟାକୁ ନିଶ୍ଚୟ ଛପେଇବା।
ହରି ଓମ୍ ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ।
ଏବେ ମୁଁ ଠିକ୍ ବୁଝିପାରିଲି ମୋ ମିଲି କାହିଁକି ମୋ ପାଖରୁ ଦୂରେଇ ହେଇ ରହୁଛି, କାହିଁକି ସେ ରାତିରେ ତାଙ୍କ ସ୍ୱପ୍ନ ସବୁ ଦେଖୁଛି, ଆଉ କାହିଁକି ସେ ମୋତେ ଛାଡ଼ି ସେ ରାଜୀବ ବାବୁ ପଛରେ ପଡ଼ିଛି। ଏଇଥିପାଇଁ ଯେ ମୋ ମିଲିର ହୃଦୟ ବଦଳି ସାରିଛି, ସେଇଥିପାଇଁ ତାର ଚାଲିଚଳନ, ହାବଭାବ ଆଉ ମୋ ପ୍ରତି ଥିବା ଭଲ ପାଇବା ସବୁକିଛି ବଦଳି ଯାଇଛି, ସବୁକିଛି। କ'ଣ କରିବି ଏବେ? ମିଲିର ନୂଆ ହୃଦୟ ଭିତରେ ମୁଁ ଯେତେ ଚେଷ୍ଟା କଲେ ବି ମୋ ପାଇଁ ସେ ଜାଗା ଆଉ କେବେ ବି ହାସଲ କରିପାରିବିନି, କେବେ ବି ନୁହେଁ। ମିଲି ମୋତେ ଆଉ କେବେ ବି ଭଲ ପାଇପାରିବନି। ମୁଁ ବି ମିଲିର ଭଲ ପାଇବାକୁ ଦୂରେଇ ଦେବାକୁ ଚାହୁଁନି। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି। ମୋ ଭଲ ପାଇବାର କ'ଣ ଶେଷ ହେଇଗଲା ଏଇଠି? ଶେଷ? କ'ଣ ହେବ ଏ ସମସ୍ୟାର ସମାଧାନ କ'ଣ ହେବ? ମା କହୁଥିଲା ଯେତେବେଳେ କୌଣସି ସମସ୍ୟାର ସମାଧାନ ନ ମିଳେ ସେତେବେଳେ ତାକୁ ଭଗବାନ ଉପରେ ଛାଡ଼ିଦେବା ଉଚିତ। ମା ଡମଣୀ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଭଲ ଭାବରେ ଜାଣିଛି ମା, ତୁ ଯାହା କରିବୁ ଠିକ୍ ହିଁ କରିବୁ, ଠିକ୍ ହିଁ କରିବୁ।
ରାଜୁ, ରାଜୁ, ଇଏ କଣ? ତୁ ଏତେ ବଡ ଛୁରୀ ଧରି ଏଇଠି କାହିଁକି ଠିଆ ହେଇଛୁ? ରାଜୁ, ତୁ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଏକୁ ଏଠି ରହିବାକୁ ଅନୁମତି ଦେଇ ମସ୍ତ ବଡ଼ ଭୁଲ କରିଦେଇଛି ମିଲି। ସେ ଭୁଲର ମୁଁ ଆଜି ପ୍ରାୟଶ୍ଚିତ କରିବି। ୟାକୁ ମୁଁ ଜୀବନରୁ ମାରିଦେବି, ଜୀବନରୁ।
ନାଇଁ ରାଜୁ, ନାଇଁ, ଛାଡ଼।
ଛାଡ଼ ମତେ ମିଲି, ଛାଡ଼।
ମୁଁ ତତେ ଛାଡ଼ିବିନି।
ମୁଁ ୟାକୁ ଜୀବନରୁ ମାରିଦେବି।
ନାଇଁ, ନାଇଁ ରାଜୁ, ନାଇଁ, ତୁ ସେମିତି କରନି। ନାଇଁ, ନାଇଁ ରାଜୁ, ରାଜୁ, ନା, ସେମିତି କରନି।
ମିଲି, ଛାଡ଼ ମତେ, ଛାଡ଼ ପରା କହୁଛି,
ନାଇଁ, ନାଇଁ ରାଜୁ, ନାଇଁ ରାଜୁ, ସେମିତି କରନି, ସେମିତି କରନି।
ଛାଡ଼।
ନାଇଁ ରାଜୁ,
ମିଲି, ତୁ ଯେତେ ଚେଷ୍ଟା କଲେ ବି ତୋର ଏ ସହରୀ ବାବୁକୁ ମୋଠୁ ଆଜି କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ନାଇଁ ରାଜୁ, ସେମିତି କରନି, ସେମିତି କରନି ରାଜୁ, ସେମିତି କରନି।
ଛାଡ଼ ମତେ, ଛାଡ଼।
ନାଇଁ, ନାଇଁ ରାଜୁ,
ଶୁଣ, ତତେ ସେ ସହରୀ ବାବୁକୁ ବଞ୍ଚେଇବାର ଅଛି ନା, ତାହେଲେ ତା ପୂର୍ବରୁ ମୁଁ ଆଗ ତୋ ଜୀବନଟା ନେଇଯାଏ, ତୋ ଜୀବନଟା।
ନାଇଁ, ନାଇଁ ରାଜୁ, ଛାଡ଼ ମତେ। ନାଇଁ, ଛାଡ଼ ମତେ। ରାଜୁ, ଛାଡ଼ ମତେ। ଛାଡ଼ ମତେ।
ନାଇଁ।
ମିଲିଙ୍କୁ ଛାଡ଼ି ଦିଅ, ତାଙ୍କର କିଛି ଭୁଲ ନାହିଁ, ନାହିଁ।
ସାନ ବୋଉ, ସାନ ବୋଉ, ସାନ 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 ବୋଉ, ତମେ କଥା କହୁଛ? ତମେ ନିଜ ଗୋଡ଼ରେ ଠିଆ ହେଇଛ। ମୁଁ ଏକଥା ବିଶ୍ୱାସ କରିପାରୁନି ସାନ ବାବୁ, ମୁଁ ଏକଥା ଜମା ବିଶ୍ୱାସ କରିପାରୁନି।
ତୋର ସହରୀ ବାବୁର କିଛି ବି ହବନି ମିଲି, କିଛି ବି ହବନି। ଦେଖିଲ ତ ବାବା, ତମର ସେ ଚିକିତ୍ସା ଅପେକ୍ଷା ରାଜୁର ଏ ଚିକିତ୍ସାରେ ତମ ରୋଗୀ କେତେ ଶୀଘ୍ର ଭଲ ହେଇଗଲା। କାହିଁକି କେଜାଣି ମୋତେ ଲାଗିଲା ତମର ଏ ରୋଗୀ ପାଇଁ ଏମିତି ଗୋଟେ ଚିକିତ୍ସା ଆବଶ୍ୟକ, ଆଉ ସେଇଥିପାଇଁ ମୁଁ ଜାଣିଶୁଣି ଏସବୁ ନାଟକ କଲି। ନାଟକ।
ନାଟକ? ଇଏ ରାଜୁର ନାଟକ ଥିଲା?
ମା।
ବାସ୍, ଆଉ ମାତ୍ର କିଛି ଦିନ ମା, ତାପରେ ମୁଁ ଏ ଘରକୁ ବହୁତ ଶୀଘ୍ର ଆସିଯିବି।
ମିଲି, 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 ତୁ କୁଆଡ଼େ ଗଲୁ ମିଲି? ମିଲି, ତୁ ଆସିବୁ ମିଲି, ତୁ ଆସିବୁ।
ବସ ସାନ ବାବୁ, ବସ। ଏଠିକି ଆସିବା ପରଠୁ ମୁଁ ସାନ ବାବୁଙ୍କ ବାବଦରେ କାହାରିକୁ କିଛି କହିନି। କାଲି କିନ୍ତୁ ସମସ୍ତଙ୍କୁ ସବୁ କଥା କହିବି, କାହିଁକି ନା ମୁଁ ଯଦି ଏଠିକି ସାନ ବାବୁଙ୍କୁ ଆଣିକି ନ ଆସିଥାନ୍ତି କି ଆପଣମାନଙ୍କଠୁ ଏମିତି ସାହାଯ୍ୟ ନ ପାଇଥାନ୍ତି, ତାହେଲେ ମୋ ସାନ ବାବୁ ଏତେ ଜଲ୍ଦି ଭଲ ହେବା କେବେ ବି ସମ୍ଭବ ହେଇନଥାନ୍ତା, କେବେ ବି ନୁହଁ।